ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ ଥିବା ପେଣ୍ଡାଲଟି କେଉଁଠି ହେଇଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ସବୁଠୁ ପ୍ରଥମ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ଏଇ ପେଣ୍ଡାଲଟି କେତେ ସୁନ୍ଦର ହେଇଛି। ଆସନ୍ତୁ ଯିବା। ଆଉ ଇଣ୍ଟେରିୟର ଏତେ ସୁନ୍ଦର ହେଇଛି ନା ଆଜ୍ଞା, ଆପଣ ଦେଖିଲେ ଆଖି ଲାଖିକି ରହିଯିବ। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ତ ଇଏ କିଛି ରହିଲା ବାହାର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ କିଛି ସଜା ହେଇଛି। ଆଉ ଯେମିତିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆଦିବାସୀ କଳା ସଂସ୍କୃତି ଉପରେ ଏଇ ପେଣ୍ଡାଲଟି ସ୍ପେଶାଲ ଏଥର କରାହେଇଛି, ଯାହାକି ଆମ ତଖତପୁର ଦୂର୍ଗାପୂଜା କମିଟି ତରଫରୁ ହେଇଛି। ଆଉ ଆପଣମାନେ ଦେଖନ୍ତୁ କେତେ ମାନେ ସୂକ୍ଷ୍ମ କାମ ସବୁ ହେଇଛି। ଏସବୁ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି, ଏ ଦେଖନ୍ତୁ କଦଳୀ ଭଣ୍ଡାରେ ହେଇଛି। ଆଉ ଏମିତି ସବୁ ମାନେ ଯେଉଁଗୁଡ଼ା ମାନେ କେମିତି କୁହନ୍ତି, ଯେଉଁ ଜିନିଷ ସବୁ ଆଦିବାସୀ ମାନେ ତାଙ୍କର କାରୁକାର୍ଯ୍ୟ ଅଛି ଆଦିବାସୀଙ୍କର, ସେଇ ଟାଇପ୍ର ହିଁ ପୁରା ଏଇ ପେଣ୍ଡାଲଟିକୁ ରିପ୍ରେଜେଣ୍ଟ କରାଯାଇଛି। ଆଉ ଯଦି ଆପଣମାନଙ୍କୁ ମୁଁ ଟିକେ ସାଇଡ଼କୁ ଦେଖେଇବି ତ ଦେଖନ୍ତୁ, ଏପଟେ ମଧ୍ୟ କିଛି ଏମିତି ପ୍ରତିମୂର୍ତ୍ତି କରାହେଇଛି ଆଦିବାସୀମାନଙ୍କର। ଆଉ ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆଉ ଭିତର ଇଣ୍ଟେରିୟର ଆଜ୍ଞା ଏତେ ସୁନ୍ଦର ହେଇଛି ନା, ଆପଣମାନେ ଦେଖିଲେ କହିବେ ମାନେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଦେଖନ୍ତୁ କେତେ ସୁନ୍ଦର ସବୁକିଛି ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ଭାବରେ ସବୁକିଛି ସଜା ହେଇଛି। ଆଉ ଲାଇଟିଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟିକେ ଆଉ ଟିକେ ଭିତରକୁ ଯିବା ଆମେ ବର୍ତ୍ତମାନ। ଦେଖନ୍ତୁ, ଇଏ କିଛି ରହିଲା ଭିତର ଦୃଶ୍ୟ, ଯେଉଁଠି ମାନେ ମୁଁ କହିଲି ପୁରା ଆପଣଙ୍କୁ, ଯେମିତି ମୁଁ କହିଲି ଆପଣଙ୍କୁ ପ୍ରଥମରୁ କହିଛି ମୁଁ ଆପଣମାନଙ୍କୁ, ଆଉ ମୁଁ ବି ଏତେ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ମାନେ ଆପଣଙ୍କୁ ଆଖି ଲାଖିକି ହିଁ ରହିଯିବ, ଏତେ ସୁନ୍ଦର ଭାବରେ ସଜା ହେଇଛି ସବୁଆଡ଼େ। ଦେଖିପାରୁଥିବେ ଆପଣମାନେ, ଗୋଟେ ଗୋଟେ କାମକୁ ପୁରା ମାନେ ନିଖୁଣ ଭାବରେ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ କରାହେଇଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଯେହେତୁ ଆଜି ଷଷ୍ଠୀ ଅଛି ଆଉ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଭିଡ଼ିଓଟା ଟିକେ ସୁଟ୍ କରିକି ଆପଣଙ୍କୁ ଦେଖେଇବାକୁ ଚାହିଁଲି, ତେଣୁକରି ବର୍ତ୍ତମାନ ଆପଣମାନେ ଏଇ ଭିତର ଦୃଶ୍ୟ ଦେଖିପାରୁଥିବେ। ଆଉ ଇଏ କିଛି ରହିଲେ ମାଆଙ୍କର ପ୍ରତିମୂର୍ତ୍ତି। ଆଜିଠୁ ତ ପୂଜା ଆରମ୍ଭ ହୋଇଯିବ, ଷଷ୍ଠୀ ପୂଜା। ବାକି ବହୁତ ହି ସୁନ୍ଦର ହେଇଛି ସବୁ କିଛି, ଦେଖିପାରୁଥିବେ, ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ତଖତପୁର ଦୂର୍ଗାପୂଜା କମିଟି ତରଫରୁ ହେଇଥିବା ଏ ବର୍ଷ ସ୍ପେଶାଲ ପ୍ୟାଣ୍ଡେଲ, ଯାହାକି ଆଦିବାସୀ କଳା ସଂସ୍କୃତି ଏବଂ ପରମ୍ପରାକୁ ରିପ୍ରେଜେଣ୍ଟ କରୁଛି? କେମିତି କ'ଣ ଲାଗିଲା ପ୍ୟାଣ୍ଡେଲ ନିଶ୍ଚୟ ଜଣାଇବେ ଆଉ ନିଶ୍ଚୟ ଭାବରେ ବୁଲିବାକୁ ମଧ୍ୟ ଆସିବେ। ରହିଲି, ଜୟ ଜଗନ୍ନାଥ।